ସମଗ୍ର ଉତ୍ତର ଭାରତରେ ଜାରି ରହିଛି ଶୀତର ଲହରୀ। ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ପାରଦ ଖସିଛି। ଫଳରେ ଭୀଷଣ ଥଣ୍ଡା ଅନୁଭୂତ ହେଉଛି। ଏଭଳି ସ୍ଥିତିରେ -33 ଡିଗ୍ରୀର ସାମ୍ନା କରୁଛନ୍ତି ବଲିଉଡର ମହାନାୟକ ଅମିତାଭ ବଚ୍ଚନ। ଏନେଇ ସେ ନିଜେ ଫଟୋ ସେୟାର କରି ସୂଚନା ଦେଇଛନ୍ତି। ନିକଟରେ ବିଗ ବି ଲଦାଖ ଟ୍ରିପରୁ ଫେରିଛନ୍ତି। ଏହି ଲଦାଖ ଟ୍ରିପର ଫଟୋକୁ ସେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଲଦାଖରେ ସେ କିଭଳି ଥଣ୍ଡାର ସାମ୍ନା କରିଛନ୍ତି ଏବଂ ସେଠାକାର ଅନୁଭୂତି କ'ଣ ଥିଲା, ଏନେଇ ସେ ପ୍ରଶଂସକଙ୍କ ସାମ୍ନାରେ ବଖାଣିଛନ୍ତି। ଫଟୋକୁ ସେୟାର କରି ଅମିତାଭ କହିଛନ୍ତି, ମୁଁ ନିକଟରେ ଲଦାଖରୁ ଫେରିଛି, ଯେଉଁଠାରେ ତାପମାତ୍ରା -33 ଡିଗ୍ରୀ ଥିଲା। ମୋର ସବୁ ଚେଷ୍ଟା ଏବଂ ମୋଟା ଜ୍ୟାକେଟ ମୋତେ ସେଠାକାର ଥଣ୍ଡାରୁ ରକ୍ଷା କରିପାରିଲା ନାହିଁ ବୋଲି କହିଛନ୍ତି। ଏହି ଫଟୋରେ ଅମିତାଭ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଯେତେ ସମ୍ଭବ ସେତେ ପ୍ରକାର ଚେଷ୍ଟା କରିଥିବା ଦେଖିବାକୁ ମିଳୁଛି। ସେ ଧଳା ରଙ୍ଗର ଟ୍ରେକିଂ ଜ୍ୟାକେଟ ସହ ସ୍ନୋ ଚଷମା ଏବଂ ଗ୍ଲୋଭ୍ସ ପିନ୍ଧିଛନ୍ତି। ମୁଣ୍ଡରେ ଗୋଟିଏ ମଙ୍କି କ୍ୟାପ୍ ମଧ୍ୟ ଲଗାଇଛନ୍ତି। ତେବେ -33 ଡିଗ୍ରୀ ତାଙ୍କ ଅବସ୍ଥାକୁ ଆହୁରି ଖରାପ କରିଦେଇଥିବା ଦେଖିବାକୁ ମିଳିଛି। ଲଦାଖରୁ ଫେରିବା ପରେ ଅମିତାଭଙ୍କ ଅବସ୍ଥା ବିଗିଡ଼ି ଯାଇଛି। ସେ ଅସୁସ୍ଥ ହୋଇପଡ଼ିଛନ୍ତି। ଅମିତାଭ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଥିବା ଏକ ମିଡିଆ ରିପୋର୍ଟରୁ ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଅମିତାଭ ଏବେ popular TV show Kaun Banega Crorepati season 12ରେ host କରୁଛନ୍ତି। ନିକଟରେ ସେ ତାଙ୍କ ପରିବାର ସହ ନୂଆବର୍ଷ ସେଲିବ୍ରେସନ କରିଛନ୍ତି। ଏହି ସେଲିବ୍ରେସନ ବେଳର ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।